ଆପଣଙ୍କ ମୁଣ୍ଡରେ ଉକୁଣି ଅଛି କି? ଏହି ଉକୁଣି କେତେ ମାରାତ୍ମକ ହୋଇପାରିବ କେବେ ଭାବିଛନ୍ତି କି? ସାମାନ୍ୟ କ୍ଷୁଦ୍ର ଜୀବ ନେଇଯିବ ଜୀବନ। ଏହାକୁ ଅଣଦେଖା କଲେ ମୁଣ୍ଡରେ ପଶି ମସ୍ତିଷ୍କକୁ କରିଦେବ ଖୋଳ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପୁରୀ ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ଭୟଭୀତ ହୋଇଯିବେ। ନଖରେ ମରୁଥିବା ଏହି ସାମାନ୍ୟ ଜୀବ ଯେ ଏକ ଜୀବନ ନେଇଯିବ, ତାହା କେହି କେବେ ଭାବିନଥିବେ। ହଁ ଆଜ୍ଞା, ଏକଥା ସତ। ଜଣେ ଷଷ୍ଠ ଶ୍ରେଣୀ ଝିଅର ମସ୍ତିଷ୍କକୁ ଖାଇ ଯାଇଛନ୍ତି ଉକୁଣି। ଉକୁଣି ପାଇଁ 12 ବର୍ଷୀୟ ଝିଅର ଚାଲିଯାଇଛି ଜୀବନ। ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସିଛି ପୁରୀ ଜିଲ୍ଲାରୁ। ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କ ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଦାୟିତ୍ୱହୀନତା ପାଇଁ ଏକ କୁନି ଜୀବନ ବଳି ପଡ଼ିଯାଇଛି।
ହଠାତ୍ କିନା ମରିଗଲା ତ ସେ ତ ମତେ କହିଲା, ମୁଁ ମରିଯିବି ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି।
କଣ ହେଇଥିଲା ତାର?
କିଛି ନାହିଁ, ସେଇ ଉକୁଣି। ଖାଲି କହିଲା, ବୋଉ ମୁଁ ମରିଯିବି ମରିଯିବି ମରିଯିବି। କହି ସବୁବେଳେ କହୁଛି, ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। କିନ୍ତୁ କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି, ବୋଉ ମୁଁ ଖାଉଛି ଯେ।
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି? ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ। ଆଉ ଯାହା ବାପାକୁ କହ ବାପା।
ସ୍କୁଲ ତ ଯାଉଥିବେ, ସ୍କୁଲରେ ତ ସାର୍ ମାନେ ଜାଣିଥିବେ ମୁଣ୍ଡରେ ଉକୁଣି ହେଲା।
ହଁ, ସାର୍ ମାନେ ସମସ୍ତେ ଜାଣିଛନ୍ତି।
ଜାଣିଥିଲେ? ଆପଣଙ୍କୁ କହନ୍ତି, ଆପଣଙ୍କୁ କହନ୍ତି?
ସମସ୍ତେ ଜାଣିଛନ୍ତି। ଦିଦି ସମସ୍ତେ, ସେ ଦିଦି ମାନେ ବି ତାକୁ ବୁଝେଇଲେ ଶୁଣିଲାନି। ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା।
ତମେ ତ କହିପାରିଥାନ୍ତ ଚାଲ।
ମୁଁ ବି କହିଲି ତାକୁ, ଦିଦି କହିଲେ ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ପଛରେ, ତମେ ମତେ ନିଅନି ଜମା।
ଲକ୍ଷ୍ମୀପ୍ରିୟା ଗାଁ ପାଖ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉକୁଣି ହୋଇଥିଲା। ଅନେକ ପ୍ରତିକାର ସତ୍ତ୍ୱେ ଉକୁଣି ଭଲ ହୋଇନଥିଲା। ମା ସତ୍ୟଭାମା ଝିଅକୁ ଲଣ୍ଡା ହେବାକୁ କହିଥିଲେ, ମାତ୍ର ଅସୁନ୍ଦର ଦେଖାଯିବାକୁ କହି ଲକ୍ଷ୍ମୀପ୍ରିୟା ଏହାକୁ ଟାଳି ଦେଇଥିଲେ। ଘର ଲୋକ ବି ଏଥିପ୍ରତି ଧ୍ୟାନ ଦେଇନଥିଲେ। ସାମାନ୍ୟ ଉକୁଣି ପାଇଁ ଯେ ଝିଅର ଜୀବନ ଚାଲିଯିବ, ଏକଥା କେହି ବି ଭାବିନଥିଲେ। ହେଲେ ଏହି ଅବହେଳା କୁନି ଝିଅ ପାଇଁ କାଳ ସାଜିଥିଲା। ଉକୁଣି ଧୀରେ ଧୀରେ ଝିଅର ମୁଣ୍ଡରେ ବସା ବାନ୍ଧିଥିଲେ। ପ୍ରଥମେ ମୁଣ୍ଡର ଉପର ଚର୍ମ ଅଂଶ ଏବଂ ପରେ ଖପୁରୀକୁ ଆକ୍ରାନ୍ତ କରିଥିଲେ। ଖପୁରୀ ଭିତରେ ପଶି ମସ୍ତିଷ୍କକୁ ଖାଇଯାଇଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ଘର ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ମାତ୍ରାଧିକ ଚୁଟି ରହିଥିବାରୁ ପରିବାର ଲୋକ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ସମ୍ପର୍କୀୟ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ କୁନି ଝିଅକୁ କାଳ ମାଡ଼ି ବସିଲା। ଆଉ ଶନିବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମୀପ୍ରିୟା ଆରପାରିକୁ ଚାଲିଗଲେ। ଏହି ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାମାନ୍ୟ ଉକୁଣି ଯୋଗୁଁ ଜୀବନ ଚାଲିଯିବା ଘଟଣା ଲୋକଙ୍କ ମନରେ ଭୟ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।